Hello everyone, welcome back to our YouTube channel No Doubt. Okay, so ଆଜି ଆମେ ପଞ୍ଚମ ଶ୍ରେଣୀର ସ୍ବାସ୍ଥ୍ୟ ରୋଗ, ଯେଉଁଟାକି ପରିବେଶ ବିଜ୍ଞାନର, ତାର ଡିସ୍କସନ୍ କରିବା, କ୍ୱେଶ୍ଚିନ୍ ଆନ୍ସର ସ୍ବାସ୍ଥ୍ୟ ରୋଗର। ସୋ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନରେ ପ୍ରେସ୍ କରି ଦିଅନ୍ତୁ। ଓକେ, ସୋ ଡେରି ନକରି ଷ୍ଟାର୍ଟ କରିବା। ତ ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ କହୁଛି ନା, ଠିକ୍ ଉକ୍ତି ପାଖରେ କୋଠରୀ ଭିତରେ ଠିକ୍ ଚିହ୍ନ, ଭୁଲ ଉକ୍ତି ପାଖରେ ଭୁଲ ଚିହ୍ନ ଦେବା। ଓକେ, ଅନେକ ଜୀବାଣୁ ରୋଗ ସୃଷ୍ଟି କରେ, ଠିକ୍ ଅଛି, ନିଶ୍ଚିତ ଭାବରେ ଠିକ୍। ଯକ୍ଷ୍ମା ରୋଗ ଜଳ ଦ୍ୱାରା ବ୍ୟାପିଥାଏ, ନା, ଯକ୍ଷ୍ମା ଦ୍ୱାରା ଜଳ ଦ୍ୱାରା ବ୍ୟାପି ନଥାଏ, ଭୁଲ ଏଇଟା। ଗ ନମ୍ବର କ୍ୱେଶ୍ଚିନ୍, ଧନୁଷ୍ଟଙ୍କାର ନ ହେବା ପାଇଁ ATS ଦିଆଯାଇଥାଏ, ଏଇଟା ହେଉଛି ଠିକ୍ ଅଛି। ଘଟା, ରକ୍ତହୀନତା ଧାତୁସାର ଅଭାବ ରହିଥାଏ, ଠିକ୍ ଅଛି। ଶରୀରର ଆୟୋଡିନ ଅଭାବ ହେଲେ ଗଳଗଣ୍ଡ ରୋଗ ହୋଇଥାଏ, ଏଇଟା ବି ଠିକ୍। ଅପପୁଷ୍ଟି ଜୀବସାର ଅଭାବ ରହିଥାଏ, ଏଇଟା କିନ୍ତୁ ଭୁଲ। ଅପପୁଷ୍ଟି କ'ଣ ଜୀବସାର ଅଭାବରେ ହୋଇନଥାଏ, ବୁଝିହେଉଛି? ତାପରେ 2 ନମ୍ବର କହୁଛି, ସାରଣୀରେ ଥିବା ଖାଲି ସ୍ଥାନ ପୂରଣ କର। ଯକ୍ଷ୍ମା ରୋଗ କିପରି ବ୍ୟାପେ ନା ବାୟୁ ସଂସ୍ପର୍ଶରେ ବ୍ୟାପେ ଆଉ ପ୍ରତ୍ୟେକ ସଂସ୍ପର୍ଶରେ ମଧ୍ୟ ବ୍ୟାପିଥାଏ। ମ୍ୟାଲେରିଆ ରୋଗ କୀଟପତଙ୍ଗ ମଧ୍ୟରେ ବ୍ୟାପିଥାଏ, ଯେମିତିକି ମାଇ ଏନୋଫିଲିସ୍ ମଶା କାମୁଡ଼ିଲେ ବ୍ୟାପିଥାଏ। ପ୍ଲେଗ ରୋଗ କୀଟପତଙ୍ଗ ମଧ୍ୟରେ ନୁହଁ, ଏଇଟା ହେଉଛି ମୂଷା କାମୁଡ଼ିଲେ ବ୍ୟାପିଥାଏ, ବୁଝିହେଉଛି? ତାପରେ 3 ନମ୍ବର ଦେଇଛି, କ୍ୱାସିଓରକୋର ରୋଗର ଲକ୍ଷଣ ଗୁଡ଼ିକ କ'ଣ କ'ଣ ନା, କ୍ୱାସିଓରକୋର ରୋଗର ଲକ୍ଷଣ ଗୁଡ଼ିକ ହେଲା ଶିଶୁର ଗୋଡ଼, ହାତ ଓ ମୁହଁ ଫୁଲିଯାଏ। ପ୍ରଥମ କଥା, ଶିଶୁର ଗୋଡ଼, ହାତ ଓ ମୁହଁ ଫୁଲିଯାଏ। ଦ୍ୱିତୀୟରେ ଚର୍ମ ଶୁଖିଲା ଦେଖାଯାଏ ଓ ଚର୍ମରେ ଘା ହୁଏ। ତୃତୀୟରେ ମୁଣ୍ଡବାଳ କହରା ହୋଇଯାଏ ଓ ଧରୁ ଧରୁ ଉପୁଡ଼ି ଯାଏ, ଯେଉଁଟାକି କ୍ୱାସିଓରକୋର ରୋଗର ଲକ୍ଷଣ। 4 ନମ୍ବର କ୍ୱେଶ୍ଚିନ୍ ଦେଇଛି, ଠିକ୍ ଉତ୍ତର ଚାରିପଟେ ଗୋଲ ବୁଲାଅ। କଟା, ନିମ୍ନଲିଖିତ କେଉଁ ଜଳ ରୋଗର ଉତ୍ସ ନୁହେଁ? ନିମ୍ନଲିଖିତ କେଉଁ ଜଳଟା ରୋଗର ଉତ୍ସ ନୁହେଁ? ନଦୀ ଜଳ, ପୋଖରୀ ଜଳ ନା ଗଭୀର ନଳକୂପ? ଏଇଟା ନଦୀ ଜଳରେ ଗାଧୋଇଲେ ରୋଗ ହେବ, ପୋଖରୀ ଗଲେ ବି ରୋଗ ହେବ, କିନ୍ତୁ ଯେଉଁ ଗଭୀର ନଳକୂପ, ଯେଉଁ ଟ୍ୟୁବୱେଲ୍ ଯାହାକୁ କହନ୍ତି, ସେଥିରେ ଗଲେ ରୋଗ ହୁଏ ନାହିଁ। ଖଟା, ନିମ୍ନଲିଖିତ କେଉଁ ରୋଗଟି ଜଳ ଦ୍ୱାରା ବ୍ୟାପେ? ଯକ୍ଷ୍ମା, ବସନ୍ତ, ହଇଜା। କୋଉଟା ନା ହଇଜା ରୋଗଟି କ'ଣ ଜଳ ଦ୍ୱାରା ବ୍ୟାପିଥାଏ। ବୁଝିହେଲା? ବୁଝିପାରୁଛ ତ? ତାପରେ ଯିବା 5 ନମ୍ବର, କେଉଁ ମାଧ୍ୟମରେ କେଉଁ ରୋଗ ବ୍ୟାପେ? ଜଳ ମାଧ୍ୟମରେ। ଜଳ ମାଧ୍ୟମରେ କ'ଣ କ'ଣ ବ୍ୟାପିଥାଏ ନା ହଇଜା ବ୍ୟାପିଥାଏ, ଝାଡ଼ାବାନ୍ତି ବ୍ୟାପିଥାଏ, କାମଳ ବ୍ୟାପିଥାଏ ଆଉ ଟାଇଫଏଡ଼୍ ବ୍ୟାପିଥାଏ। ଓକେ, ଠିକ୍ ସେଇଭଳିଆ ମଶା କାମୁଡ଼ିଲେ କେଉଁ ଭାବେ? ମଶା କାମୁଡ଼ିଲେ ମ୍ୟାଲେରିଆ, ବାତ ଜ୍ୱର ଆଉ ଡେଙ୍ଗୁ ଜ୍ୱର। ମାଛି ବସିଲେ ଆଉ ହଇଜା ଆଉ ଝାଡ଼ାବାନ୍ତି। ତାପରେ 6 ନମ୍ବର କ୍ୱେଶ୍ଚିନ୍ କହୁଛି କ'ଣ ନା, ଟୀକା କାହିଁକି ନିଆଯାଏ, କାରଣ କ'ଣ, କାହିଁକି ନିଆଯାଏ? ପ୍ରଥମ କଥା, ଟୀକା ନେବା ଦ୍ୱାରା ଶରୀରର ରୋଗ ପ୍ରତିରୋଧ ଶକ୍ତି ବଢ଼ିଥାଏ, ଯାହାଦ୍ୱାରା କି ସହଜରେ ଆମକୁ ରୋଗ ଜୀବାଣୁ ହୋଇନଥାଏ। ଦ୍ୱିତୀୟରେ, ଟୀକା ହଇଜା, ପୋଲିଓ, ଧନୁଷ୍ଟଙ୍କାର, ଡିପଥେରିଆ, ମିଳିମିଳା, ଯକ୍ଷ୍ମା ଆଦି ରୋଗର ପ୍ରତିଷେଧକ ଟୀକା ନେଲେ ଭବିଷ୍ୟତରେ ଏସବୁ ରୋଗ ହେବାର ସମ୍ଭାବନା ନଥାଏ। ତେଣୁ ଟୀକା ଛୋଟବେଳୁ ଟୀକା ନିଆଯାଏ। 7 ନମ୍ବର ଯିବା, ବର୍ତ୍ତମାନ ଗୋଟିଏ ଦିନରେ ସାରା ଭାରତରେ ଜନ୍ମରୁ 5 ବର୍ଷ ବୟସର ସମସ୍ତ ଶିଶୁଙ୍କୁ, ବର୍ତ୍ତମାନ ଗୋଟିଏ ଦିନରେ ସାରା ଭାରତରେ ଜନ୍ମରୁ 5 ବର୍ଷ ବୟସର ସମସ୍ତ ଶିଶୁଙ୍କୁ ପୋଲିଓ ବୁନ୍ଦା ଦିଆଯାଉଛି କାହିଁକି? କାହିଁକି ଦିଆଯାଉଛି? କାରଣ ପୋଲିଓକୁ ଭୂତାଣୁ ଜନିତ ସଂକ୍ରମଣ ରୋଗ। ପୋଲିଓଟା କ'ଣ ଗୋଟେ ଭୂତାଣୁ ଜନିତ ସଂକ୍ରାମକ ରୋଗ ଅଟେ। ଏହି ରୋଗ ହେଲେ ବ୍ୟକ୍ତି ଶାରୀରିକ ଭାବେ ଅକ୍ଷମ ହୋଇଯାଏ, ରୋଗୀ ଚଳପ୍ରଚଳ ହେବାର କଷ୍ଟ ଅନୁଭବ କରେ। ଆଉ ଏହି ରୋଗକୁ ଆମ ଦେଶରୁ ସମୂଳେ ବିନାଶ କରିବା ପାଇଁ ସରକାର ବଦ୍ଧପରିକର ହୋଇଛନ୍ତି। ତେଣୁ ବର୍ତ୍ତମାନ ଗୋଟିଏ ଦିନରେ ସାରା ଭାରତରେ ଜନ୍ମରୁ 5 ବର୍ଷ ବୟସର ସମସ୍ତ ଶିଶୁଙ୍କୁ କ'ଣ ପୋଲିଓ ବିନ୍ଦୁ ଦିଆଯାଉଛି। 8 ନମ୍ବର ଯିବା, ଧନୁଷ୍ଟଙ୍କାର ରୋଗ ନ ହେବା ପାଇଁ କ'ଣ କରିବ? ପ୍ରଥମ କଥା, ଧନୁଷ୍ଟଙ୍କାର ଏକ ଜୀବାଣୁଜନିତ ସଂକ୍ରମିତ ରୋଗ। ଚର୍ମରେ କ୍ଷତ ଥିଲେ ଧନୁଷ୍ଟଙ୍କାର ରୋଗର ଜୀବାଣୁ ସହଜରେ କ'ଣ ସୁସ୍ଥ ଲୋକ ଶରୀରରେ ପ୍ରବେଶ କରି ରୋଗ ସୃଷ୍ଟି କରିଥାଏ। ତେଣୁ ଏହି ରୋଗ ନ ହେବା ପାଇଁ କ'ଣ କରିବା ନା, କିଛି ଜଣ ଖଣ୍ଡିଆ ବା କ୍ଷତ ହେବାର 24 ଘଣ୍ଟା ମଧ୍ୟରେ ଧନୁଷ୍ଟଙ୍କାର ନିରୋଧକ ଇଞ୍ଜେକ୍ସନ୍ ବା ଆଣ୍ଟି ଟିଟାନସ୍ ସିରମ୍ ATS ନେବା ଆବଶ୍ୟକ। ଆଣ୍ଟି ଟିଟାନସ୍ ସିରମ୍ ବା ATS ନେବା ଆବଶ୍ୟକ। ତାପରେ ତାର ଖରେ ଦେଖ, 8 ନମ୍ବର ଖରେ, ଶୋଇଲା ବେଳେ ଆମେ କାହିଁକି ମଶାରୀ ଟଙ୍ଗୁ, କାରଣ କ'ଣ ନା ମୁଖ୍ୟତଃ ମଶାମାନଙ୍କ ଦ୍ୱାରା ମ୍ୟାଲେରିଆ ରୋଗ, ବାତ ଜ୍ୱର, ଡେଙ୍ଗୁ ଜ୍ୱର ଆଦି ମାରାତ୍ମକ ରୋଗ ବ୍ୟାପିଥାଏ। ତେଣୁ ରୋଗୀ ଦେହରୁ ରକ୍ତ ଶୋଷିଥିବା ମଶା ସୁସ୍ଥ ଲୋକକୁ କାମୁଡ଼ିଲେ ତାଙ୍କ ଶରୀରରେ ରୋଗ ଜୀବାଣୁ ପ୍ରବେଶ କରି ରୋଗ କରାଏ। ତେଣୁ ମଶା କାମୁଡ଼ା ଜନିତ ରୋଗ ରକ୍ଷା ପାଇବା ପାଇଁ ଆମେ କ'ଣ ଶୋଇଲା ବେଳେ ମଶାରୀ ଟାଙ୍ଗିଥାଉ। ବୁଝିହେଲା? ଗଟା, ଆମେ କେବଳ ଭାତ ନ ଖାଇ ତା ସହିତ ଡାଲି, ତରକାରୀ ଆଦି କାହିଁକି ଖାଉ? ନା, ନର୍ମାଲି ଆମ ଶରୀର ପାଇଁ ସବୁ ପ୍ରକାର ଖାଦ୍ୟସାରର ଆବଶ୍ୟକତା ରହିଛି। ଆଉ ଶରୀରର କୌଣସି ଖାଦ୍ୟସାରର ଅଭାବ ଘଟିଲେ ଆମକୁ ରୋଗ ହୋଇଥାଏ। ତେଣୁ ଭାତ ଖାଇଲେ ସେଥିରୁ କେବଳ ଶ୍ୱେତସାର ମିଳିଥାଏ, କିନ୍ତୁ ଯଦି ଆମେ ସବୁତକ ମିଶାଇ ଖାଇବା, ଭାତ ସହିତ ଡାଲି, ତରକାରୀ ଆଦି ଖାଇଲେ ଖାଦ୍ୟର ସମସ୍ତ ଉପାଦାନ ଏକାବେଳକେ ଆମକୁ ମିଳିପାରିବ। ଆଉ ଡାଲିରୁ ପୁଷ୍ଟିସାର, ପନିପରିବା ତରକାରୀରୁ ଜୀବସାର, ଖାଦ୍ୟର ଅନ୍ୟାନ୍ୟ ଉପାଦାନ ଗୁଡ଼ିକ ମଧ୍ୟ ମିଳିଥାଏ। ତେଣୁ ଆମେ କେବଳ ପେଟେ ଭାତ ନ ଖାଇ ତା ସହିତ ଡାଲି, ତରକାରୀ ଆଦି ଖାଇବା ଆବଶ୍ୟକ, ଯାହାଫଳରେ କି ଯଥେଷ୍ଟ ପରିମାଣରେ ପୋଷକ ଦ୍ରବ୍ୟ ଆମ ଶରୀରକୁ ମିଳିପାରିବ। ବୁଝିହେଲା? ଘଟା, ହାଡ଼ଫୁଟି ହୋଇଥିବା ରୋଗୀର ଲୁଗାପଟା ପାଣିରେ ଫୁଟା ପାଣିରେ ଧୋଇବା ଦରକାର କାହିଁକି? ପ୍ରଥମ କଥା ହେଉଛି, ହାଡ଼ଫୁଟି ଏକ ଭୂତାଣୁ ଜନିତ ସଂକ୍ରାମକ। ହାଡ଼ଫୁଟି କ'ଣ ଭୂତାଣୁ ଜନିତ ସଂକ୍ରାମକ ରୋଗ ଅଟେ। ଏହା ବାୟୁ ଦ୍ୱାରା ଓ ପ୍ରତ୍ୟକ୍ଷ ସଂସ୍ପର୍ଶ ଦ୍ୱାରା ସୁସ୍ଥ ଲୋକ ଦେହକୁ ସଂକ୍ରମିତ ହୋଇଥାଏ। ଆଉ ରୋଗୀର ଲୁଗାପଟାରେ ହାଡ଼ଫୁଟି ରୋଗର ଭୂତାଣୁ ଅଧିକ ସଂଖ୍ୟାରେ ରହିଥାନ୍ତି। ତେଣୁ ଏହି ରୋଗ ହୋଇଥିବା ରୋଗୀର ଲୁଗାପଟାକୁ ଫୁଟା ପାଣିରେ ପକାଇ ଧୋଇଲେ ସେହି ଭୂତାଣୁ ଗୁଡ଼ିକ କ'ଣ ମରିଯାଆନ୍ତି। ତେଣୁ ହାଡ଼ଫୁଟି ହୋଇଥିବା ରୋଗୀର ଲୁଗାପଟା ଫୁଟା ପାଣିରେ ଧୋଇବା ଦରକାର। ସରିଲା। 9 ନମ୍ବର, ତୁମ ଗାଁର ଜଣେ ଲୋକ ଯକ୍ଷ୍ମା ରୋଗରେ ପୀଡ଼ିତ ଥିଲେ ଅନ୍ୟ ଲୋକମାନଙ୍କୁ ସେହି ରୋଗ ନ ହେବା ପାଇଁ କ'ଣ ମତ କରିବ? ପ୍ରଥମ କଥା, ଆମ ଗାଁର ଜଣେ ଲୋକ ଯକ୍ଷ୍ମା ରୋଗରେ ପୀଡ଼ିତ ଥିଲେ ଅନ୍ୟ ଲୋକମାନଙ୍କୁ ସେହି ରୋଗ ନ ହେବା ପାଇଁ ନିମ୍ନଲିଖିତ ପଦକ୍ଷେପ ନେବୁ। ଯଥା, ଯକ୍ଷ୍ମା ରୋଗରେ ପୀଡ଼ିତ ହୋଇଥିବା ବ୍ୟକ୍ତିକୁ ଅଲଗା କୋଠରୀ ରଖିବାର ବ୍ୟବସ୍ଥା କରିବୁ। ରୋଗୀ ବ୍ୟବହାର କରୁଥିବା ଲୁଗାପଟା, ବାସନକୁସନ ଅଲଗା ରଖିବାକୁ କହିବୁ। ଆଉ ଘରର ଅନ୍ୟାନ୍ୟ ସଦସ୍ୟମାନଙ୍କୁ ରୋଗାକ୍ରାନ୍ତ ବ୍ୟକ୍ତି ପାଖକୁ ଆସିବାକୁ ବାରଣ କରିବୁ। ଆଉ ରୋଗୀ ବ୍ୟବହାର କରୁଥିବା ଲୁଗାପଟା ଆଦିକୁ ପ୍ରତିଦିନ ଫୁଟା ପାଣିରେ ଧୋଇ ସଫା କରିବାକୁ କହିବୁ ଏବଂ ସଂକ୍ରମିତ ଯକ୍ଷ୍ମା ରୋଗୀଙ୍କ ବିଷୟରେ ଗାଁର ସ୍ୱାସ୍ଥ୍ୟକର୍ମୀଙ୍କୁ ଜଣାଇବୁ ଓ ରୋଗୀକୁ ମଧ୍ୟ ଆବଶ୍ୟକ ସାବଧାନତା ଅବଲମ୍ବନ କରିବା ପାଇଁ ପରାମର୍ଶ ଦେବୁ। ବୁଝିହେଲା? ଏତିକି ହେଉଛି ଆମର ପାଠ ଯେତିକି ରହିଲା, ବିଷୟଟି ଏଇଠି ସମାପ୍ତ ହୋଇଛି। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ତେବେ ଭିଡ଼ିଓଟିକୁ ଲାଇକ୍ କର, ଚ୍ୟାନେଲକୁ ସବସ୍କ୍ରାଇବ୍ କର, ସାଙ୍ଗମାନଙ୍କ ସହ ସେୟାର କର। Thank you so much. Jay Jagannath.